ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର ହେଲେ ପଚାରିଛି ତାର ଉଚ୍ଚତା ଆଉ କ୍ଷେତ୍ରଫଳ କେତେ। ଦେଇଦେଇଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଆମେ ଉଚ୍ଚତା କାଢ଼ିବା, ତେଣୁ ସୂତ୍ର ପକାଇବା। ସୂତ୍ର କ'ଣ ନା √3/2 ଇଣ୍ଟୁ ବାହୁ ହେଉଛି ତାର ଉଚ୍ଚତାର ସୂତ୍ର। √3/2 ଇଣ୍ଟୁ ବାହୁ ହେଲା କେତେ ନା 16। ଗୁଣିଦେବା ଏଠି 8 ସେଣ୍ଟିମିଟରରେ ଯେହେତୁ ଦେଇଛି ଉଚ୍ଚତା, ତେଣୁ କେତେ ହେଇଯିବ ନା 8 √3 ସେଣ୍ଟିମିଟର। ଆମର ଉତ୍ତର ଉଚ୍ଚତା ବାହାରିଲା 8 √3 ସେଣ୍ଟିମିଟର। ଆମେ କାଢ଼ିବା କ୍ଷେତ୍ରଫଳ। ବାହୁ ଦେଇଛି, ଆମେ ବାହୁରୁ କାଢ଼ିବା। ସୂତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ଆମେ କରିବା, ଲେଖିଦେବା ଏଠି √3/4, ବାହୁ କେତେ?
16ର ସ୍କୋୟାର। 16ର ସ୍କୋୟାର ମାନେ √3/4 ଇଣ୍ଟୁ 16 ଗୁଣନ 16। 16 ଆଉ 4 ଏଟା କଟିଗଲେ ଆମର 4 ଆସିଯିବ। √3 ଗୁଣନ 16 ଗୁଣନ 4, ତାମାନେ 16 ଚଉ 64 √3। ଆମର ଉଚ୍ଚତା କେତେ ଆସିଗଲା? 8 √3। ଏବଂ କ୍ଷେତ୍ରଫଳ କେତେ ଆସିଗଲା ନା 64 √3 ବର୍ଗ ସେଣ୍ଟିମିଟର।